ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଦେଖିଥିବେ କି ଆପଣଙ୍କର ପାଟିରେ କିମ୍ବା ଜିଭରେ ଗୋଟେ ଧଳା ରଙ୍ଗର ହୋଇଥାଏ ଏବଂ ସେହି ଧଳା ରଙ୍ଗ ଆପଣଙ୍କୁ ବହୁତ ଜୋରେ କାଟିଥାଏ କିମ୍ବା ଦରଜ ହୋଇଥାଏ। ଏହି ଧଳା ରଙ୍ଗକୁ ପାଟିରେ ଘା ବୋଲି କୁହାଯାଏ। ଯେତେବେଳେ ଏଇଟା ହୋଇଥାଏ, ସେଇଟା ଆମର ପେଟ ଗରମ କିମ୍ବା ଅନ୍ୟ ବହୁତ କାରଣରୁ ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କି କେଉଁ ସବୁ କାରଣରୁ ଆମର ପାଟିରେ ଘା ହୋଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ଏବଂ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପାଟିରେ ଘା ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କ ପାଖରେ ଯଦି ଅନ୍ୟ କିଛି ନୂଆ ଟପିକ୍ ଅଛି କିମ୍ବା ସଜେସନ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିବା କେଉଁ ସବୁ କାରଣରୁ ଆମର ପାଟିରେ ଘା ହୋଇଥାଏ। ପାଟିରେ ଘା ହେବାର ମୁଖ୍ୟ କାରଣ ହେଉଛି, ଯଦି ଆପଣ ଅଧିକା ତେଲ ମସଲା କିମ୍ବା ରାଗଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କର ପାଟିରେ ଘା ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଠିକ୍ ମାତ୍ରାରେ ପାଣି ନ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପାଟିରେ ଘା ହୋଇଯାଇଥାଏ ଏବଂ ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଅଧିକା ଖଟା ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ପାଟି ଖଣ୍ଡିଆ ହୋଇକି ଘା ହୋଇଯାଇଥାଏ। ଯେଉଁମାନଙ୍କର ପେଟଜନିତ ସମସ୍ୟା ଅଛି, ସେମାନଙ୍କର ମଧ୍ୟ ପାଟିରେ ଘା ଦେଖାଯାଇଥାଏ। ଏବଂ ଯଦି ଆପଣଙ୍କର ଝାଡ଼ା ଠିକ୍ସେ ନ ହେଉଛି କିମ୍ବା ଆପଣଙ୍କ ଯଦି କୋଷ୍ଠକାଠିନ୍ୟର ସମସ୍ୟା ଅଛି, ତାହେଲେ ସେଥିପାଇଁକି ମଧ୍ୟ ଆପଣ ଏହି ସମସ୍ୟା କିମ୍ବା ପାଟିର ସମସ୍ୟା ଦେଖିଥାନ୍ତି। ଆପଣଙ୍କ ଶରୀରରେ ଯଦି ଭିଟାମିନ୍ ବିର ଅଭାବ ରହିବ, ସେଥିପାଇଁକି ମଧ୍ୟ ଆପଣଙ୍କର ପାଟିରେ ଘା ହୋଇଥାଏ ଏବଂ ଆପଣଙ୍କୁ ଅଧିକା କଷ୍ଟ ହୋଇଥାଏ। ଜଣ ଜଣଙ୍କର ଖାଦ୍ୟ ଖାଇବା ସମୟରେ ସେମାନେ ଯଦି ପାଟି ଭିତରେ କାମୁଡ଼ି ଦେଇଥାନ୍ତି, ସେଥିପାଇଁକି ମଧ୍ୟ ତାଙ୍କର ପାଟିରେ ଘା ହୋଇଯାଇଥାଏ ଏବଂ ତାଙ୍କୁ ବହୁତ ଦରଜ କିମ୍ବା କାଟିଥାଏ। ସପ୍ତମ ଜିନିଷ ହେଉଛି, ସକାଳେ କିମ୍ବା ରାତିରେ ଦାନ୍ତ ଘଷିଲା ବେଳକୁ ଯଦି ଆପଣ ଅଧିକା ଜୋର ଦେଇକି ଆପଣଙ୍କ ଦାନ୍ତ ଘଷିବେ, ତାହେଲେ ବ୍ରସ୍ର କିମ୍ବା ଆପଣଙ୍କ ଦାନ୍ତ ଘଷା ବ୍ରସ୍ର ଯେଉଁ ତାର ଗୁଡ଼ା ଥିବ, ସେଇଗୁଡ଼ା ଆପଣଙ୍କର ପାଟିରେ ବାଜିକରି ଖଣ୍ଡିଆ ହୋଇଯାଇଥାଏ, ଯେଉଁପାଇଁକି ଆପଣଙ୍କର ପାଟିରେ ଖଣ୍ଡିଆ ହୋଇଥାଏ। ଅଷ୍ଟମ ଜିନିଷ ହେଉଛି, ଯେଉଁମାନେ ଅଧିକା ଧୂମ୍ରପାନ କରୁଛନ୍ତି, ଗୁଟକା ଖାଉଛନ୍ତି, ସେମାନଙ୍କର ମଧ୍ୟ ପାଟିରେ ଘା ହୋଇଥାଏ ଏବଂ ସେମାନଙ୍କୁ ମଧ୍ୟ ଅଧିକା କଷ୍ଟ ହୋଇଥାଏ। ନବମ ଜିନିଷ ହେଉଛି, ଯେଉଁମାନେ ରାତିରେ ଠିକ୍ ଭାବରେ ଶୋଉନାହାନ୍ତି, ରାତିରେ ଠିକ୍ ଭାବରେ ନ ଶୋଇବାରୁ ତାଙ୍କ ପେଟ ଗରମ ହୋଇଥାଏ ଏବଂ ସେଥିପାଇଁକି ସେମାନଙ୍କର ପାଟିରେ ଘା ହୋଇଥାଏ। ତା ସହିତ ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି କିମ୍ବା ରାତିରେ ତାଙ୍କର କାମ ରହୁଛି, ସେମାନଙ୍କର ମଧ୍ୟ ପେଟ ଗରମ ହେବାରୁ ତାଙ୍କର ପାଟିରେ ଘା ହୋଇଯାଇଥାଏ। ଦଶମ ଜିନିଷ ହେଉଛି, ଯଦି ଆପଣଙ୍କର ଅଧିକା ଗରମ ପାନୀୟ ପିଇବାର ଅଭ୍ୟାସ, ତାହେଲେ ସିଏ ମଧ୍ୟ ଆପଣଙ୍କର ପାଟିରେ ଘା ହେବାର ଗୋଟେ କାରଣ ହୋଇଥାଏ। ଯେପରି ଯଦି ଆପଣ ଅଧିକା ଚାହା, କଫି କିମ୍ବା କ୍ଷୀର ଗରମ ଥିବା ସମୟରେ ସେବନ କରିବେ, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର ଗରମ ବାମ୍ଫ ବାଜିକି ପାଟିରେ ଘା ହୋଇଯାଇଥାଏ। 11ତମ ଜିନିଷ ହେଉଛି, ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ଅଛି, ସେଥିପାଇଁକି ଆପଣଙ୍କ ଶରୀର ଅଧିକା ଗରମ ହୋଇଯାଇଥାଏ କିମ୍ବା ଶରୀରର ତାପମାତ୍ରା ଅଧିକା ବଢ଼ିଯିବାରୁ ଆପଣଙ୍କ ପାଟି ଭିତରେ ଘା ହୋଇଥାଏ। ଶେଷରେ ହେଉଛି, ଆପଣଙ୍କର ଯଦି ଅଧିକା ମାନସିକ ଚାପ ରହିବ କିମ୍ବା ଆପଣଙ୍କର ଯଦି ଅଧିକା ମାନସିକ ଚିନ୍ତା ରହିବ, ସେଥିପାଇଁକି ମଧ୍ୟ ଆପଣଙ୍କର ପାଟିରେ ଘା ଦେଖାଯାଇଥାଏ। କିନ୍ତୁ ଆପଣଙ୍କର ଯଦି କିଛି ବି କାରଣରୁ ପାଟିରେ ଘା ହୋଇଯାଇଛି, କିନ୍ତୁ ଆପଣଙ୍କୁ ଜଣା ନାହିଁ କି ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ, ତାହେଲେ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଆପଣ ଜାଣିପାରିବେ କି ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯେଉଁ ପାଟିରେ ଘା ହୋଇଥିବ ସିଏ ଭଲ ହୋଇଥାଏ। ସେଥିପାଇଁକି ଆପଣଙ୍କୁ କେତେ ଗୁଡ଼ିଏ ସାମଗ୍ରୀର ଆବଶ୍ୟକ ଘରୋଇ ଉପଚାର କରିବା ପାଇଁକି। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର 5ଟାରୁ 6ଟା ଗୁଜୁରାତି, 2ଟା ଚିମୁଟା ଚୂନ ଯେଉଁଟା ପାନରେ ବ୍ୟବହାର ହୁଏ, ଏବଂ ଅଳ୍ପ ଟିକେ ମହୁ। ପ୍ରଥମେ ଆପଣ 5ଟାରୁ 6ଟା ଗୁଜୁରାତିକୁ ବାଟିକିରି ତା'ର ଗୁଣ୍ଡ ବନେଇଦେବେ। ସେଥିରୁ ଆପଣ 2ଟାରୁ 3ଟା।
ଚିମୁଟା ଆପଣ ଗୁଜୁରାତିକୁ ଗୋଟେ ସଫା ଜାଗାରେ ନେଇଥିବେ। ସେଥିରେ ଆପଣ 2ଟା ଚିମୁଟା ଚୂନ, ଯେଉଁଟା ଆପଣ ପାନରେ ବ୍ୟବହାର କରନ୍ତି, ତାକୁ ମିଶାଇବେ ଏବଂ ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣ ଆପଣଙ୍କର ଯେଉଁଠି ପାଟି ଭିତରେ ଘା ହୋଇଥିବ, ଯେପରି ଆପଣଙ୍କ ଜିଭ, ଆପଣଙ୍କ ଓଠ, ଆପଣଙ୍କ ଗାଲ ଭିତର, ଏଇ ଜାଗାରେ ଯଦି ଆପଣଙ୍କର ଘା ହୋଇଥିବ, ସେଇଠି ଯଦି ଲଗାଇକି ରଖୁଛନ୍ତି ଏବଂ ଭୁଲରେ ବି ମିଶ୍ରଣ ହେଲା ପରେ ଆପଣଙ୍କ ପାଟିରୁ ଯଦି ଛେପ ବାହାରୁଥିବ, ସେଇ ଛେପକୁ ଢୋକିବେ ନାହିଁ। ଯେତେ ଥର ପାଟିରୁ ଛେପ ବାହାରିବ, ସବୁଥର ଆପଣ ତାକୁ ଫୋପାଡ଼ି ଦେବେ। ହେଲେ ଆପଣ କିଛି ସମୟ ଭିତରେ ଦେଖିବେ କି ଆପଣଙ୍କର ପାଟିରେ ଯେଉଁ ଘା ହୋଇଥିବ, ସେଇଗୁଡ଼ା ଧୀରେ ଧୀରେ ଭଲ ହୋଇଯାଇଥାଏ। ଏହି ଘରୋଇ ଉପଚାର ଆପଣ ଦିନକୁ ମନ ଇଚ୍ଛା ଯେତେ ଥର କରିବା କଥା କରିପାରିବେ। କିନ୍ତୁ ଆପଣ ଯଦି ଏହାକୁ 6-7 ଥର କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କ 2ରୁ 3 ଦିନ ଭିତରେ ପାଟି ଘା ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଚୂନ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଚିନ୍ତା କରିବାର କିଛି ବି ଆବଶ୍ୟକ ନାହିଁ। ତା ଜାଗାରେ ଆପଣ ଅନ୍ୟ ବହୁତ ଘରୋଇ ଉପଚାର ମଧ୍ୟ ବ୍ୟବହାର କରିପାରିବେ। ଦ୍ୱିତୀୟ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ଗୋଟେ ଛୋଟ ଚାମଚ ହଳଦୀ, ଗୋଟିଏ ମାତ୍ର ରସୁଣ ଏବଂ ଟିକେନାକୁ ପାଣି। ଆପଣ ଗୋଟେ ଖାଲି ପାତ୍ର ନେଇଯିବେ। ସେଥିରେ ପ୍ରଥମେ ଆପଣ ଗୋଟେ ଛୋଟ ଚାମଚ ହଳଦୀ ଦେବେ। ତାପରେ ଗୋଟେ ରସୁଣକୁ ଆପଣ ଛେଚିକିନା ତାକୁ ଆପଣ ପୁଣି ଥରେ ହଳଦୀରେ ମିଶାଇ ଦେବେ। ତାପରେ ସେଥିରେ ଗୋଟିଏ କିମ୍ବା 2ଟା ଛୋଟ ଚାମଚ ପାଣି ମିଶାଇକି ଗୋଟେ ଭଲ ମିଶ୍ରଣଟେ ତିଆରି କରିବେ। ମିଶ୍ରଣଟେ ତିଆରି କଲା ପରେ ଆପଣ ତାକୁ ଆପଣଙ୍କର ଘା ହୋଇଥିବା ଜାଗାରେ ଲଗାଇକି ରଖିବେ ଏବଂ ପାଟିଟାକୁ ବନ୍ଦ କରିକି ରଖିବେ। ଆପଣ ଦେଖିବେ କି ଆପଣଙ୍କର ପାଟିରେ ଛେପ ତିଆରି ହେବ। ସେଇ ଛେପକୁ ଆପଣ ଫୋପାଡ଼ିବେନି କିମ୍ବା ଢୋକିବେନି। 5 ମିନିଟ୍ ପରେ ଆପଣ ପାଟିକୁ ଭଲସେ କୁଳୁକୁଚା କରିଦେବେ। କୁଳୁକୁଚା କଲା ପରେ ଆପଣ ଗୋଟେ ଛୋଟ ଗ୍ଲାସରେ ଅଳ୍ପ ଟିକେନାକୁ ଫିଟକିରି ନେବେ, ଟିକିରି ନେବେ ଏବଂ ପାଣିରେ ଭଲସେ ମିଶାଇ ଦେବେ। ପାଣିରେ ମିଶାଇଲା ପରେ ଆପଣ ଏଇ ଫିଟିକିରି ପାଣିରେ ଆଉ ଥରେ ପାଟିକୁ ଭଲସେ ଧୋଇଦେବେ। ହେଲେ ଆପଣଙ୍କର ଯେଉଁ ପାଟିରେ ଘା ହୋଇଥିବ, ସିଏ ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ଫିଟକିରି ମିଳୁନି, ତାହେଲେ ଏଇ ଘରୋଇ ଉପଚାର ନ କରିକି ଅନ୍ୟ ଘରୋଇ ଉପଚାର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଦରକାର 4ଟି କା 5ଟି ତୁଳସୀ ପତ୍ର। ଯେହେତୁ ତୁଳସୀ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିମାଇକ୍ରୋଟିକ୍ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବା ସହିତ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ପ୍ରଥମେ ଆପଣ ସକାଳୁ 4ଟି କିମ୍ବା 5ଟି ତୁଳସୀକୁ ତୋଳିକିରି ତାକୁ ଆପଣ ଧୋଇଦେବେ। ତାପରେ ତାକୁ ଆପଣ ଚୋବାଇ ଚୋବାଇ 5ରୁ 10 ମିନିଟ୍ ଭଲସେ ଚୋବାଇବେ ଏବଂ ତାକୁ ଢୋକିଦେବେ। ହେଲେ ଆପଣ ଦେଖିବେ କି ଆପଣଙ୍କର ପାଟିରେ ଯେଉଁ ଘା ହୋଇଥିବ, ସେଇଟା କିପରି ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ତୁଳସୀ ମଧ୍ୟ ଭଲ ନ ଲାଗୁଛି, ତାହେଲେ ଆପଣ ମହୁ ମଧ୍ୟ ବ୍ୟବହାର କରିପାରିବେ। ମହୁରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କୁ ସୁସ୍ଥ ରଖିବାରେ, ଆପଣଙ୍କର ପାଟି ଘା ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଅଳ୍ପ ଟିକେନାକୁ କିମ୍ବା ଗୋଟେ ଆଙ୍ଗୁଠିରେ ଯେତିକି ହେଉଛି ସେତିକି ନେଇକରି ଆପଣଙ୍କ ଘା ହୋଇଥିବା ଜାଗାରେ ମହୁକୁ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ଯଦି ଆପଣଙ୍କ ପାଟିରେ ଛେପ ହେବ, ତାହେଲେ ଛେପକୁ ଧୀରେ ଧୀରେ କିନା ଫୋପାଡ଼ି ଦେବେ ଏବଂ ଶେଷରେ ଅଧଘଣ୍ଟା ପରେ ଆପଣ ତାକୁ ଭଲସେ କୁଳୁକୁଚା କରିଦେବେ। ହେଲେ ଆପଣ ଦେଖିବେ କି ଆପଣଙ୍କର ପାଟିରେ ଯେଉଁ ଘା ହୋଇଥିବ, ସେଇଟା କିପରି ବହୁତ ଜଲ୍ଦି ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ମହୁ ମଧ୍ୟ ପସନ୍ଦ ନାହିଁ, ତାହେଲେ ଆପଣ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଘିଅରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି ଏବଂ ଏଥିରେ ଥିବା ସ୍ନେହ ସାର ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆମର ଘା ଭଲ କରିବାରେ ବହୁତ ଭଲ ହୋଇଥାଏ। ସେଥିପାଇଁକି ଆପଣ ଗୁଆ ଘିଅ ଗୋଟେ ଆଙ୍ଗୁଠିରେ ଯେତିକି ହେବ ସେତିକି ନେଇକି ଆପଣଙ୍କର ପାଟି ଘାରେ ଲଗାଇକି ରଖିଦେବେ। 5 ମିନିଟ୍ ପରେ ତାକୁ ଆପଣ କୁଳୁକୁଚା କରିକି ଫୋପାଡ଼ି ଦେବେ। ହେଲେ ଆପଣ ଦେଖିବେ କିପରି ବହୁତ ଜଲ୍ଦି ଆପଣଙ୍କର ଯଦି ପାଟିରେ ଘା ହୋଇଛି, ସେଇଟା ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ ବ୍ୟବହାର କରିକି ଆପଣଙ୍କର ପାଟିରେ ଘାକୁ ସଫା କରିପାରିବେ ଏବଂ ଆପଣଙ୍କର ପାଟିରେ ଘା ହେବାର କ'ଣ ସବୁ କାରଣ ହୋଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।